ସରକାରୀ କଲୋନୀରେ ଚାଲିଥିଲା ବେଆଇନ କାଠ ବେପାର ଏବଂ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ କରିଛି ବନ ବିଭାଗ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଯେଉଁ ବାଣୀବିହାର ସେକେଣ୍ଡ ପୋଷ୍ଟାଲ କଲୋନୀର ଦୃଶ୍ୟ ଏବଂ ଏଠାରେ ପ୍ରାୟତଃ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ସାଗୁଆନ କଥା କୁହାଯାଉଛି, ସାଗୁଆନ କାଠ ଏଠାକୁ ଆସୁଥିଲା ଏବଂ ସାଗୁଆନ କାଠକୁ ଏଠାରେ ଚିରଟ କରାଯାଉଥିଲା ଏବଂ ଚିରଟରୁ ପଟ୍ଟା ବାହାର କରାଯାଉଥିଲା ଏବଂ ସେହି ପଟ୍ଟାକୁ ବିଭିନ୍ନ ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଥିଲା। ଏବଂ ଏନେଇ ଯେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା, ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଆତର୍କିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଏଠାରେ କିଛି ଲୋକ କାଠ ଚିରଟ କରୁଥିଲେ ଏବଂ ବନ ବିଭାଗକୁ ଦେଖି ଏଠାରୁ କିଛି ଲୋକ ଚମ୍ପଟ ମାରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଯେଉଁ କାଠ କଟା କରତ ଯେଉଁ କାଠ କଟାଯାଉଥିବା ଅବସ୍ଥାରେ ଜଣକୁ ବନ ବିଭାଗ ଗିରଫ କରିଥିଲା ଏବଂ ତାଙ୍କ ଘର ଯେଉଁ ନୟାଗଡ଼ ଦଶପଲା ଅଞ୍ଚଳରେ ବୋଲି ଯାହା ସୂଚନା ମିଳିଛି।
ସାଗୁଆନ କାଠ ଅଛି ବୋଲି ଅନ୍ୟାୟ ବେଆଇନ ଭାବେ କରତ ହାତ କରତି ଚାଲିଛି। ଆଉ ସାଗୁଆନ ଗଣ୍ଡି ଗୁଡ଼ାକ ମହଜୁଦ ଅଛି ବୋଲି ଆମକୁ ଡିଏଫ୍ ସାର୍ଙ୍କ ଖବର ହେଇଥିଲା। ବିଶେଷ ସୂତ୍ରରୁ ଖବର ପାଇକି ସେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇକି ତାକୁ ତୁରନ୍ତ ଜବତ କର। ଆମେ ଦେଖିଲା ଯାଇ ପହଞ୍ଚିଲା ବେଳକୁ ସେ କରତ ଚାଲିଛି। କାଠ ଗୁଡ଼ାକ, କାଠ ଗଣ୍ଡି, ସଜ କଟା କାଠ ଗଣ୍ଡି ଯାକ ସେଠି ମହଜୁଦ ଥିଲା। ଆମେ ତାକୁ ଜବତ କଲା ପରେ ଘର ଖୋଲି ଦେଖି, ଘର ଭିତରେ ଅନେକ ଗୁଡ଼ିଏ ପଟା ପ୍ରାୟ 20 CFT ହେବ, ସେଗୁଡ଼ା ଜବତ କରି କାଠ ଗଣ୍ଡି ଜବତ କରି ଧରିକି ଆସିଛୁ।
କେତେ ଟଙ୍କାର କାଠ ହେବ?
ପ୍ରାୟ 50 CFT ପାଖାପାଖି କାଠ ହେବ ଆଉ ଆନୁମାନିକ ଲକ୍ଷେ ଟଙ୍କାର କାଠ ହେବ। ଆମ ପାଖରେ ଏସବୁ ଖବର ନଥିଲା ଯେ ଯେହେତୁ ଗୋଟେ ସରକାରୀ କଲୋନୀ, ତେଣୁ ସେ ଭିତରେ କିଏ ବିଭିନ୍ନ ପ୍ରକାର ଲୋକ ରହନ୍ତି, ତା ଆମେ ତା ଉପରେ ଆଉ ଗୁରୁତ୍ୱ ଦେଇନୁ। ସେ ତାଙ୍କର କଣ୍ଟ୍ରାକ୍ଟର ଜରିଆରେ କ'ଣ ଗୋଟେ ଯୋଜନା କରିକି ରଖିଥିଲେ, ମହଜୁଦ କରି ରଖିଥିଲେ, ସେ ତାକୁ ଅଦରୱାଇଜ୍ ବ୍ୟବହାର କରିଥାନ୍ତେ। ଜଣେ ଗିରଫ ହେଇଛି। ମୁଖ୍ୟ ଲୋକ କିଏ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମ ନଜରକୁ ଆସିନାହିଁ କି ଆମେ ଏଇଟା ତଦନ୍ତ ହେଲା ପରେ ସେ ଜଣାପଡ଼ିଯିବ।
ତେବେ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ଏକ ସରକାରୀ କଲୋନୀ ଏବଂ ଏଠାରେ ଦିନ ଦ୍ୱିପହରେ ଏଭଳି କାରନାମା ଚାଲିଥିଲା ବେଳେ କାହିଁକି ପୋଲିସ କିମ୍ବା ବନ ବିଭାଗ ଏହାର ଟେର ପାଇନଥିଲେ? ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛି। ଇଏ ହେଉଛି ସେଇ କଲୋନୀର ଯେଉଁ ଘରୁ ବର୍ତ୍ତମାନ ବନ ବିଭାଗ କାଠ ଜବତ କରିଛି, ପଟା ଜବତ କରିଛି ଏବଂ ଯେଉଁ ପଟାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆମକୁ ଯାହା ଫରେଷ୍ଟର ଯେଉଁ କହୁଥିଲେ, ଯାହା ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଇଏ ହେଉଛି କଲୋନୀ। କଲୋନୀ ଭିତରେ ପ୍ରାୟତଃ ଲୋକଙ୍କର ଯାଆସ ରହିଥାଏ ଏବଂ ଜନଗହଳିପୂର୍ଣ୍ଣ କଲୋନୀ ଏବଂ ଏହି କଲୋନୀ ଭିତରେ କାଠ, ବଡ଼ ବଡ଼ କାଠ ଗଣ୍ଡି ଆସୁଥିଲା। ଏଠାରେ କାଠ ଗଣ୍ଡିକୁ ରଖାଯାଉଥିଲା ଏବଂ କାଠ ଗଣ୍ଡିକୁ ରଖି ଏଠାରେ ଚିରଟ କରାଯାଉଥିଲା। ପରବର୍ତ୍ତୀ ସ୍ଥିତିରେ ଏଠାରୁ ଏହି ଗଣ୍ଡି ଗୁଡ଼ିକୁ ଅନ୍ୟତ୍ର ବିକ୍ରି ପାଇଁ ପଠାଯାଉଥିଲା ଏବଂ ଏତେ ସବୁ ପରେ କେମିତି ଏ ବିଷୟରେ କେହି ଜାଣିପାରୁନଥିଲେ, କାରଣ କଲୋନୀକୁ ଏଣ୍ଟ୍ରି କଲା ଯେଉଁ ଏଣ୍ଟ୍ରି କରିବା ବାଟରେ ସିକ୍ୟୁରିଟି ଅଫିସ୍ ରହିଛି ଏବଂ ସିକ୍ୟୁରିଟି ମାନେ ସେଠି ମୁତୟନ ରହିଛନ୍ତି। ଏବଂ ଏ କଲୋନୀଟିକୁ ମୁଁ ମୋ କ୍ୟାମେରା ପର୍ସନକୁ କହିବି କ୍ୟାମେରା ଦେଖାଇବା ପାଇଁ। କଲୋନୀଟି ପ୍ରାୟତଃ ଜନଗହଳିପୂର୍ଣ୍ଣ କଲୋନୀ। ତେବେ ଏଠାରେ ଏଇ ଯେଉଁ କାଠ କେଉଁମାନେ ଆଣିକି ବିକ୍ରି କରୁଥିଲେ, କାଠ ଏଠାରୁ କେଉଁଠିକୁ ଆସୁଥିଲା, କେଉଁଠୁ କେଉଁମାନେ ଆଣୁଥିଲେ ଏବଂ କେଉଁ ପ୍ରକାର ସେମାନେ ଏଠାକୁ କାଠ ଆଣୁଥିଲେ, ଏନେଇ ବର୍ତ୍ତମାନ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ପୁନଶ୍ଚ କହି ରଖିବାକୁ ଚାହୁଁଛି, ଇଏ ହେଉଛି ପୋଷ୍ଟାଲ କଲୋନୀର ଦୃଶ୍ୟ ଏବଂ ଏହା ଏକ ସରକାରୀ କଲୋନୀ ଏବଂ କଲୋନୀର ଯେଉଁ ମଝିରେ ଯେଉଁ ରହିଛି ମେଣ୍ଟେନାନ୍ସ ଅଫିସ୍ ରହିଛି, ସେ ମେଣ୍ଟେନାନ୍ସ ଅଫିସରେ କିଛି କର୍ମଚାରୀ ଥାଇପାରନ୍ତି, ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାରଣ ଇଏ ହେଉଛି ସେଇ ଯେଉଁ ମେଣ୍ଟେନାନ୍ସ ଅଫିସ୍, ସେଇ ମେଣ୍ଟେନାନ୍ସ ଅଫିସରେ ଲକ୍ଷ ଲକ୍ଷ ଟଙ୍କାର କାଠ ଆସୁଥିଲା ଏବଂ ସେଇ କାଠକୁ ଏଠାରେ ଚିରଟ କରାଯାଉଥିଲା। ପରବର୍ତ୍ତୀ ସ୍ଥିତିରେ ସେଠାରେ ଏଠାରେ ରଖା ମଧ୍ୟ ଯାଉଥିଲା, କିନ୍ତୁ ଏହାକୁ କାନ କାନ କାହାକୁ ଖବର ମଧ୍ୟ ଯାଉନଥିଲା। ଏବଂ ଯେତେବେଳେ ଏନେଇ ଯେତେବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ବନ ବିଭାଗ ଚଢ଼ଉ କରିଥିଲା, ବନ ବିଭାଗ ଏହା ଉପରେ ପୂର୍ବରୁ ମଧ୍ୟ ନଜର ରଖିଥିଲା। ଆମେ ଯାହାକି ପ୍ରତିକ୍ରିୟା ନେଇଛୁ, ବନ ବିଭାଗ ଯେଉଁ ଫରେଷ୍ଟର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଛୁ, ସେ ଏଇ ଅଞ୍ଚଳ ଉପରକୁ ପୂର୍ବରୁ ମଧ୍ୟ ସେମାନେ ନଜର ରଖିଥିଲେ ଏବଂ ଏଇ ନଜର ରଖିଥିଲେ। ବର୍ତ୍ତମାନ ଆଜି କାଠ ଚିରଟ ହେବାର ଖବର ମଧ୍ୟ ସେମାନେ ପାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନେ ଖବର ପାଇଥିଲେ, ଏକ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ବନ ବିଭାଗର ଏକ ଟିମ୍ ଆସି ଅଚାନକ ଚଢ଼ାଉ କରିଥିଲା ଏବଂ ଏହି ଚଢ଼ଉ ସମୟରେ ଏଠାରେ ଯେଉଁ କାଠ କାଟିବା ପାଇଁ କିଛି ଲୋକ ଆସିଥିଲେ, ଯେଉଁ କରତ କରିବା ପାଇଁ କିଛି ଲୋକ ଆସିଥିଲେ, ସେମାନେ ଏଠାରୁ ବନ ବିଭାଗର ଯେଉଁ କର୍ମଚାରୀଙ୍କୁ ଦେଖି ଚମ୍ପଟ ମାରିଥିଲେ ଏବଂ ବନ ବିଭାଗ ହାତରେ ଜଣେ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଜଣେ ବ୍ୟକ୍ତି ବନ ବିଭାଗ ହାତରେ ପଡ଼ିଥିଲା। ଏବଂ ଯେତେବେଳେ ତାଙ୍କୁ କିଛି ପଚରା ଯାଇଥିଲା, ସେ ସମ୍ପୂର୍ଣ୍ଣ ଘଟଣା କିଛି ସିଏ ଖାଲି କାମ କରିବାକୁ ଆସିଛନ୍ତି ଏବଂ ଏ ଘଟଣା ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ସରକାରୀ କଲୋନୀ ଭିତରେ ଜନଗହଳିପୂର୍ଣ୍ଣ କଲୋନୀ ଇଏ ଏବଂ ଏଠାକୁ ଏତେ ଟଙ୍କାର କାଠ ଆସୁଛି, ଗଣ୍ଡି ଗଣ୍ଡି କାଠ ଆସୁଛି, ସେ କାଠ ଗୁଡ଼ିକୁ ଚିରଟ କରାଯାଉଛି, ମାନେ ଦିନ ଦ୍ୱିପହରେ ଚିରଟ କରାଯାଉଛି, ଚିରଟ କରି ଏ ଘରେ ରଖାଯାଉଛି। ତେବେ କାହା ପାଖରେ ଖବର କେମିତି ନଥିଲା? କାରଣ ଏଇ ଯେଉଁ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କର କୌଣସି ଉପର ଅଧିକାରୀଙ୍କ ସହିତ ଲିଙ୍କ ନଥିଲା ତ? ଏଠାରେ ମିଳିଭଗତରେ ଏସବୁ କାରନାମା ଚାଲିନଥିଲା ତ? ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକଟି ବର୍ତ୍ତମାନ ଧରାହେଇଛି, ନୟାଗଡ଼ ଅଞ୍ଚଳର ଯେଉଁ ଲୋକ ଧରାହେଇଛି, ତାକୁ ଯେତେବେଳେ ବନ ବିଭାଗ ପଚରା ଉଚରା କରିବ, ତଦନ୍ତ କରିବ, ତେବେ ଏଇ ଘଟଣାରେ ସମ୍ପୃକ୍ତ କାଠ, ଯେଉଁ ଚୋରା କାଠରେ ସମ୍ପୃକ୍ତ ଲୋକମାନେ ପଦାକୁ ଆସିବେ ଏବଂ ବନ ବିଭାଗ ତାଙ୍କୁ ଗିରଫ କରିବ, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଗିରଫ କରିବ। ତେବେ ଦେଖିବାକୁ ବାକି ରହିଲା ଏଇ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛନ୍ତି, କାଠ ସେମାନେ କେଉଁଠୁ ଆଣୁଥିଲେ, କେଉଁମାନଙ୍କୁ ସପ୍ଲାଏ କରୁଥିଲେ, ଏସବୁ ଯେତେବେଳେ ତଦନ୍ତ ଆଗକୁ ଅଗ୍ରଗତି କରିବ ସେତେବେଳେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।